ନମସ୍କାର, ଜୟ ଜଗନ୍ନାଥ। ହେଲା କି ମାଳିକା କଥା ସତରେ? ବୁଡ଼ିଯିବ ଏ ଜିଲ୍ଲା ସବୁ ଜଳରେ? ସତ ହେଉଛି କି ମାଳିକା କଥା? ସତରେ ଲାଗୁଛି, ନୁହେଁ ମିଥ୍ୟା। ଆଜି ମାଳିକା ବଚନ ସବୁ ସତ ହେଇ ହେଇ ଚାଲିଛି। ତେଣୁ ସତର୍କବାଣୀ ଆଗରୁ ଲେଖା ହୋଇ ସାରିଛି। ଭବିଷ୍ୟତରେ କ'ଣ ଘଟି ଚାଲିବ ବା ଘଟିବ, ତା ସବୁ ଯେଉଁ ପଞ୍ଚସଖା ଲେଖି ଯାଇଛନ୍ତି, ଏସବୁ ଭବିଷ୍ୟବାଣୀ। ଯେମିତି ସମସ୍ତେ ଆଖିରେ ଦେଖୁଛନ୍ତି ବା ଦେଖି ଚାଲିଛନ୍ତି, ଆଗକୁ ବି ଦେଖି ଚାଲିବେ, ଯାହା ଗୋଟିଏ ପରେ ଗୋଟିଏ ଘଟି ଚାଲିଛି ଏବଂ ଆଗକୁ ଘଟି ଚାଲିବ ମଧ୍ୟ। ଯେପରି ମହାପୁରୁଷ ଲେଖିଛନ୍ତି, ସେ ପର୍ବତ ଉପରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ, ପର୍ବତ ଶିଖରେ ଫୁଟିବ କଇଁ। ତା ମାନେ ଅର୍ଥାତ୍ ଯେଉଁ ପର୍ବତ ସବୁ ରହିଛି ବା ପାହାଡ଼ ସବୁ ରହିଛି, ସେଇ ପାହାଡ଼ ଉପରେ ହିଁ କଇଁ ଫୁଲ ଫୁଟିବ। ଯେଉଁ କଇଁ ପାଣି ବା ପଙ୍କରେ ଫୁଟୁଥାଏ, ସିଏ ପଥର ଉପରେ ଫୁଟିବ। ଏହା ଅଚ୍ୟୁତଙ୍କ ବଚନ, ଯାହାକି କେବେ ମିଥ୍ୟା ନୁହେଁ ବା କେବେ ଅପଭଗ୍ନ ନୁହେଁ କି କେବେ ଟଳିବ ନାହିଁ। ଇଏ ଦିନେ ନା ଦିନେ ସେଟା ଆଗକୁ ଘଟି ଚାଲିବ। ତେଣୁ କଇଁ ଫୁଲ ଫୁଟିବ ପର୍ବତ ଶିଖରେ। ଯେମିତି ଲେଖିଥିଲେ ମହାପୁରୁଷ, ତେବେ ଫଳୁଛି ଏବେ ବା ଘଟି ଚାଲୁଛି। ମାନେ ଯେମିତି ଲେଖି ଯାଇଥିଲେ ମହାପୁରୁଷ ତାଙ୍କ ସେତେବେଳେ ମାଳିକା ବଚନ, ସେଇ ମାଳିକା ବଚନ ଏବେ ଫଳୁଛି ବା ଦେଖିବାକୁ ମିଳୁଛି। ଏବେ ଗୋଟେ ପରେ ଘଟଣା, ଗୋଟେ ଘଟଣା ସତ ହୋଇ ଚାଲିଛି। ଜଳ ପ୍ରଳୟ ଯେ ସେଠାରେ ହୋଇବ, ଭାସିଯିବେ ବହୁ ଜନ, ପାଣି ପଶିଯିବ, ସବୁ ଭାସିଯିବ, ହେବେ ସବୁ ହୀନିମାନ। ମହାପୁରୁଷ ଲେଖିଥିଲେ, ଜଳ ପ୍ରଳୟ ଯେ ସେଠାରେ ହୋଇବ, ଭାସିଯିବେ ବହୁ ଜନ। ଆପଣମାନେ ଦେଖୁଥିବେ ଦିଲ୍ଲୀରେ ବା ହିମାଚଳ ପ୍ରଦେଶରେ ବର୍ଷା ହୋଇ କିପରି ଜଳ ପ୍ରବାହରେ ସବୁ ଭାସି ଯାଉଛି। ବାଟ ପାଉନାହାନ୍ତି ଲୋକମାନେ, କେମିତି ବଞ୍ଚିବେ, କେମିତି ଯିବେ ଆସିବା ପାଇଁ ବାଟ ପାଉନାହାନ୍ତି। ସେମାନେ ସେମିତି ଜଳ ଭିତରେ ବା ଜଳ ଘେରଉରେ ରହିଛନ୍ତି। ସେଥିଲାଗି ସେ ଘରମାନଙ୍କରେ ଜୀବଜନ୍ତୁ ବା ସାପ ପଶି ଯାଉଛନ୍ତି। ସେଥିଲାଗି ମହାପୁରୁଷ ଲେଖିଛନ୍ତି, ଦିଲ୍ଲୀରେ ପାଣି ପଶି ଯାଉଛି, ହୋଇସାରିଲାଣି ଘର, ସର୍ପ ଜୀବଜନ୍ତୁ ପଶି ସାରିଲେଣି। ଏଣେ କୂଳ ଛୁଉଁଛି ଯମୁନା ପାଣି। ତେଣେ ମହାପୁରୁଷମାନେ ଯାହା ଲେଖିଛନ୍ତି ସେହା ସତ୍ୟ ହିଁ ହେଉଛି। ଆଉ କ'ଣ ଲେଖିଛନ୍ତି ମହାପୁରୁଷ? କହିଲେ, ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ କରିବେ ଖେଳ, ମୁନି ଋଷି ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି କଳିକାଳ। କହିଲେ, ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ ଖେଳିବେ ଖେଳ। ଯେଉଁ ସାପମାନେ ଗାତ ଭିତରେ ବା ଜଙ୍ଗଲ ଭିତରେ ବା ବଣ ଭିତରେ ରହିଥାନ୍ତି, ଏହି ଜଳମଗ୍ନ ଦ୍ୱାରା ବା ପାଣି ପଶିଯିବା ଦ୍ୱାରା ସେମାନେ ଦାଣ୍ଡରେ ବା ଘରେ ସମସ୍ତଙ୍କ ସାମ୍ନାରେ ଫଣା ଟେକି ପାଣିରେ ବୁଲିବେ। ସେମାନଙ୍କର ଖେଳ କୁଦ ସବୁ ସେ ପାଣି ଭିତରେ ହିଁ ହେବ। ତେଣୁ ଦାଣ୍ଡ ହେଉ କିମ୍ବା ଘର ହେଉ, ଯେଉଁଠି ପାଣି ସେଠି ସର୍ପମାନେ ପଶିବେ। ସେଥିଲାଗି ମହାପୁରୁଷମାନେ କହିଛନ୍ତି, ସର୍ପମାନେ ଫଣା ଟେକିଲୋ ବଉଳ, ଦାଣ୍ଡରେ ଖେଳିବେ ଖେଳ, ମୁନି ଋଷି ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି କଳିକାଳ। ତେଣୁ କଳିକାଳ ଆସିଛି ବୋଲି ମୁନି ଋଷିଙ୍କ ବାକ୍ୟ ସବୁ ସତ ହୋଇ ଚାଲିଛି। ହିମାଚଳ ପ୍ରଦେଶ ବା ଦିଲ୍ଲୀ ଜଳରେ ମଗ୍ନ। ଖାଲି ସେତିକି ନୁହେଁ, ଓଡ଼ିଶାରେ ଦେଖିବେ ଜଳ ପ୍ରଳୟ। ଏବେ ଆପଣମାନେ ଅପେକ୍ଷା କରିଛନ୍ତି, ଦେଖିବେ କେମିତି ଓଡ଼ିଶାରେ ବି ଜଳ ପ୍ରଳୟ ହେଉଛି। ସେଥିଲାଗି ସତର୍କବାଣୀ ମହାପୁରୁଷ କହିଛନ୍ତି, ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହେବ, ଯିବା ଆସିବା ବାଟ ବନ୍ଦ ହୋଇଯିବ, ବାଟ ବନ୍ଦ ହୋଇଯିବ। ଯେମିତି ଯେପରି 6 ଜିଲ୍ଲା, ଆମ ଓଡ଼ିଶାର 6 ଜିଲ୍ଲାରେ ସେମିତି ବର୍ଷା ହୋଇ ପାଣି ପଶିଯିବ, ସିଏ ବି ଜଳାର୍ଣ୍ଣବ ହେଇଯିବ। ମହାପୁରୁଷ କହିଛନ୍ତି, ସେଇ 6ଟା ଜିଲ୍ଲା ହେଉଛି ବାଲେଶ୍ୱର, ଯାଜପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏଇ 6ଟି ଜିଲ୍ଲାରେ ବର୍ଷା ସକାଶେ ବା ବର୍ଷା ଯୋଗୁଁ ଜଳାର୍ଣ୍ଣବ ହେଇଯିବ। ସେଠାର ବାସିନ୍ଦା ବା ମଣିଷମାନେ ଯିବା ଆସିବାର ବାଟ ପାଇବେନି।
କେଉଁଠି ମାଟି ଫାଟି ଆଁ କଲାବେଳେ ଆଉ କେଉଁଠି ଜଳର ତାଣ୍ଡବ, ମାନେ ବର୍ଷା ହୋଇ ଜଳର ମହାପ୍ରଳୟ ଆରମ୍ଭ ହେବ ବା ଜଳ ଘେରରେ ବୁଡ଼ିଯିବ ସବୁ, ଯିବା ଆସିବା ବାଟ ପାଇବେନି। ସେଥିଲାଗି ଏଇ ଗର୍ବ, ଅହଙ୍କାର ଆଉ ଅଭିମାନକୁ ନେଇ କିଏ କ୍ଷଣିକ ବଞ୍ଚିବ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗର୍ବ ଅହଙ୍କାରରେ କିଛି ମିଳିବ ନାହିଁ। ତେଣୁ ସବୁ ସେଇ ଜଗନ୍ନାଥଙ୍କ ଉପରେ ନିର୍ଭର କରିବା ଦରକାର। ସେହି ପ୍ରକାର ମହାପୁରୁଷ ଲେଖିଛନ୍ତି, ଧନ ଗର୍ବ ଅହଙ୍କାରେ ସବୁ ଏଠି ସବୁ ବୃଥା, ସବୁ ଭାସିଯିବ ବାକ୍ୟ ନୁହଁ ତ ମିଥ୍ୟା। ମହାପୁରୁଷ ଲେଖିଛନ୍ତି, ଧନର ଗର୍ବ ଓ ଅହଙ୍କାରରେ ସବୁ ଏଠି ମିଛ, କାରଣ ଧନ ଗର୍ବ ଅହଙ୍କାର କେହି ନେଇକି ଯିବା ନାହିଁ। କ୍ଷଣକ ମାତ୍ରକେ ଆମେ କେଉଁଠି ଥିବା, ବଞ୍ଚିଥିବା କି ମରିଥିବା, ସେଇଟା ବି ଆମେ ଜାଣିନେ। ତେଣୁ ଧନ ଗର୍ବ ଅହଙ୍କାର ଏଠି ସବୁ ବୃଥା, ସବୁ ଭାସିଯିବ ବାକ୍ୟ ନୁହଁ ତ ମିଥ୍ୟା। ସବୁ ଭାସିଯିବ, ଧନ, ଘର, କୋଠା, ବାଡ଼ି ସବୁ ଭାସିଯିବ। ଆମର ଯେଉଁ ଭଗବାନଙ୍କ ପ୍ରତି ଥିବା ଶ୍ରଦ୍ଧା ବା ଭଲ ପାଇବା, ଆମର ଭଗବାନଙ୍କର ସେବା କରିଥିବା ଭକ୍ତି, ସେରା ସବୁ ଆମର ରହିଥିବ। ଧନ, ଗାଡ଼ି, ସମ୍ପତ୍ତି, ବାଡ଼ି, ଘର ଦ୍ୱାର କିଛି ରହିବ ନାହିଁ। ସେଇ ଭକ୍ତି ଭାବ, ତାଙ୍କର ନାମ ଜପିଥିବା ଯେଉଁ ମହାମନ୍ତ୍ର, ତାକୁ ହିଁ ଆମର ସହିତ ଯିବ। କେହି କାହାକୁ ନେଇପାରିବେନି। ସମସ୍ତେ ସବୁ ନେଇଯିବେ, ଆମର ଭକ୍ତି ଓ ଭାବ ନିଷ୍ଠା କେହି ନେଇପାରିବେନି। ତେଣୁ ସବୁ ଛାଡ଼ି ବର୍ତ୍ତମାନ ଯେଉଁ କଳିକାଳର ସମୟ ଚାଲିଛି ଏବଂ ଏସବୁ ସତ ଘଟି ଘଟି ଚାଲିଛି, ଆପଣମାନେ ତ ସବୁ ନିଜ ଆଖିରେ ଦେଖୁଛନ୍ତି ବା ଆଗକୁ ଯାହା ଘଟିବ ତାକୁ ବି ଦେଖିବେ। ତେଣୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦିଅନ୍ତୁ କି ପ୍ରଭୁ ଜଗତର ଜଗନ୍ନାଥ, ଆପଣ ହିଁ ସବୁ ସାହା ଭରସା, ଆପଣ ହିଁ ସାହା ଭରସା। ତେଣୁ ଜଗନ୍ନାଥଙ୍କ ପାଖରେ ନତମସ୍ତକ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।